ବାଜିଲାଣି ନିର୍ବାଚନୀ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ଯୋଗାଡ଼ ଆରମ୍ଭ କଲାଣି ନିର୍ବାଚନ କମିଶନ। ତେବେ ରହିଗଲା କି ମନରେ ଦୁଃଖ? ଅଭାବ ହେଲା କି 5 ବର୍ଷ? କଣ କହୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ? ଆମ ଖବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର।
ଆଜିର କାର୍ଯ୍ୟକ୍ରମ ସାମ୍ନାରେ ଅଛନ୍ତି ଚନ୍ଦନା ମହାନ୍ତି, କଣ୍ଟାପଡ଼ା ବ୍ଲକ ନୂଆ ପଞ୍ଚାୟତର ସରପଞ୍ଚ, ଜଣେ ମହିଳା ସରପଞ୍ଚ ଶ୍ରୀମତୀ ମହାନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ, ଆମ ଖବର ଏହି କାର୍ଯ୍ୟକ୍ରମକୁ। ପ୍ରଥମେ ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ କରିବି, ଜଣେ ମହିଳା ହିସାବରେ ଆପଣ ଯେତେବେଳେ ଏଇ ଯେଉଁ କାମରେ ପାଦ ଦେଲେ, ସରପଞ୍ଚ ହେଇକି ଆସିଲେ, ଆପଣ ମନରେ କ'ଣ ଥିଲା? ଆପଣ ପଞ୍ଚାୟତ ଛୋଟିଆ ପଞ୍ଚାୟତ, ଯେଉଁଠିକି ଲୋକ ସଂଖ୍ୟା ହେଉଛନ୍ତି ମାନେ ଆମର ବହୁତ କମ୍ ଲୋକ ସଂଖ୍ୟା, 3119 ଲୋକ ସଂଖ୍ୟା, ବେଶୀ ବଡ଼ ନୁହେଁ, 11ଟି ୱାର୍ଡ଼ ଆପଣଙ୍କର, ଛୋଟ ପଞ୍ଚାୟତ ହେଲେ ଆପଣ କ'ଣ ଭାବିଥିଲେ କରିବେ ବୋଲି, କ'ଣ ସବୁ କଲେ ଏଇ ଯେଉଁ 5 ବର୍ଷ ଭିତରେ? ଆଉ 5 ବର୍ଷ ଅଳ୍ପ ଦିନ ଅଛି ସରିବାକୁ।
ପ୍ରଥମେ ସାର୍ ନମସ୍କାର। ମୁଁ ମହିଳା ସରପଞ୍ଚ ହିସାବରେ ଯେତେବେଳେ ଜିତିଲି, ମୁଁ ବହୁତ ଖୁସି ଥିଲି। ମନରେ ଭାବିକି ଆସିଥିଲି ଏବଂ ଭାବିଥିଲି ମୋର ଲୋକମାନ, ମୋ ପଞ୍ଚାୟତର ଲୋକମାନଙ୍କର କିଛି କରିବି ଏବଂ ମୋ ପଞ୍ଚାୟତର ଉନ୍ନତି କରିବା ପାଇଁ ବହୁତ ମନରେ ଆଶା ବାନ୍ଧିକି ଆସିଥିଲି। 3 ବର୍ଷ ପରେ ଆଉ ଯେତିକି କରିଛି ବି କିଛିଟା କରିଛି, କିନ୍ତୁ ଅଧିକ କିଛି କରିନି। 3 ବର୍ଷ ପରେ 2 ବର୍ଷ ଆମର କୋଭିଡ଼ ସମୟ ଆସିଲା। କୋଭିଡ଼ ସମୟ ବିଷୟରେ ଅନେକ କାମ ବି ବାକି ରହିଗଲା, କିଛି ହେଇପାରିଲା ନାହିଁ। ସେଥିପାଇଁ ବି ମନରେ ବି ଅନେକ କିଛି ରହିଲା, କିଛି କରିବି ହେଲାନି, କରିବି ହେଉନି। ଏବେ ମୋର ସ୍କୁଲର କିଛି କାମ ଆରମ୍ଭ କରିଛି। ମୁଁ ଆହୁରି କାମ ଆଶା ଥିଲେ ବି କିଛି କରିବାକୁ ବି ଆଉ ଇଏ ନାହିଁ।
ଯାହା ଆପଣଙ୍କର, ଆମେ ଯାହା ଆପଣଙ୍କ ବିଷୟରେ ଡାଟା ନେଇଛୁ, ଆପଣ ଏକ ରାଜନୈତିକ ପରିବାରର ଝିଅ। ଆପଣଙ୍କ ବାପା ଯେ ଗିରୀଶ ଚନ୍ଦ୍ର ପାତ୍ର, ଯିଏକି ଜଗତସିଂହପୁର ବ୍ଲକ ଜିଲ୍ଲାର ବିରିଡ଼ି ବ୍ଲକର ଅଡ଼ଙ୍ଗ କଇଜଙ୍ଗାର ଦୁଇ ଥର ସରପଞ୍ଚ ହେଇଛନ୍ତି। ନିଶ୍ଚିତ ଭାବେ ତାଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି, ଯେଉଁଥିପାଇଁ ଯେ ଆପଣ ଏଠି ମହିଳା ସରପଞ୍ଚ ଭାବେ ଆସନ ନେଇଛନ୍ତି ଏବଂ କିଛି କାମ ବି କରିଛନ୍ତି। ଆମେ ଯେତିକି ଖବର ରଖୁଛୁ, ଆପଣ କାମ ବି କରିଛନ୍ତି। ସରକାର କହିଲେ ମହିଳା ସଶକ୍ତିକରଣ କଥା, ଯେଉଁ ଯୋଜନା ଯୋଗୁଁ, ଯେଉଁ କାର୍ଯ୍ୟକ୍ରମ ଯୋଗୁଁ ଆପଣ ଆଜି ଏଭଳି ଏକ ପଦବୀରେ ବସିପାରିଛନ୍ତି, ମହିଳାମାନଙ୍କୁ ସରକାର ଦେଇଛନ୍ତି କ୍ଷମତା। ବାସ୍ତବିକ ଏ କ୍ଷମତାଟା ଯେଉଁ ମହିଳାମାନଙ୍କୁ ଦିଆଯାଇଛି, ଏଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି?
କାର୍ଯ୍ୟକାରୀ ହେଉଛି ଅଳ୍ପ କିଛି ମାତ୍ରାରେ ହେଉଛି, କିଛି ମାତ୍ରାରେ ହଉନି। ଯୋଉଟାକି ଅଧିକା ହେବା କଥା ସେଇଟା ହେଇପାରୁନି ବର୍ତ୍ତମାନ ସମୟରେ।
କ'ଣ ଆଉ ସରକାର କରିବା ଦରକାର ପଡୁଛି ମହିଳାମାନେ ଆଉ ଟିକେ?
ମହିଳାମାନଙ୍କୁ ଏତେ ବଡ଼ ଅଗ୍ରାଧିକାର ଦେଇକି ଯେତେବେଳେ ସରକାର ସେଇଟା ଆଗେଇ ପାରୁନାହାନ୍ତି, ଏମିତି କେତେ କାମ ଅଛି ମହିଳାମାନଙ୍କୁ ନେଇକି ବି ପଞ୍ଚାୟତର କିଛି ଉନ୍ନତି ହେଇଯାଆନ୍ତା, କିନ୍ତୁ ତାଇ ବି ବର୍ତ୍ତମାନ ହେଇପାରୁନି।
କୋଉଠି ଅସୁବିଧାଟା କୋଉଠି ରହୁଛି?
ସେଇଟା କଣ ରହୁଛି ସେଇଟା ତ କହିହବନି, କାରଣ ସରକାର ତରଫରୁ ଦୁର୍ବଳତା ରହୁଛି କି ଆମେ ପାଇକି ବି କରିପାରୁନୁ।
କେତେକ ଜାଗାରେ ହଉଛି କଣ ନା ମହିଳାମାନେ କ୍ଷମତାରେ ରହୁଛନ୍ତି କିନ୍ତୁ ପୁରୁଷମାନେ କାମ କରୁଛନ୍ତି, ମହିଳାମାନେ କେବଳ ରବର ଷ୍ଟାମ୍ପ। ଆପଣଙ୍କ କଥା ମୁଁ କହୁନି, ଅନେକ କ୍ଷେତ୍ରରେ ଏମିତିଆ ହଉଛି ଯେଉଁମାନେ ମହିଳାଙ୍କୁ କେବଳ ରବର ଷ୍ଟାମ୍ପ ହେଇ ରହିଯାଉଛନ୍ତି, ପୁରୁଷମାନେ ତାଙ୍କ ସ୍ୱାମୀ ହଉ, ଦିଅର ହଉ, ଭାଇ ହଉ, ଏମାନେ ସବୁ କାମ। ଆପଣଙ୍କ କ୍ଷେତ୍ରରେ ପ୍ରକୃତରେ କଣ ହେଇଥିଲା? ଆପଣ କାମ କରୁଥିଲେ ନା ଆପଣଙ୍କ ସ୍ୱାମୀ ଦିଅର?
ମୁଁ ନିଜେ କରେ, ଯୋଉଠି ମତେ ନିଜେ ଲାଗେ ସେ ଯାଆନ୍ତି, ମତେ ନେଇକି ଯିବା ଆସିବା କରନ୍ତି, କିନ୍ତୁ ମୁଁ ଚାହେଁ ଯେ ସବୁବେଳେ ମୋ ନିଜ କାମଟା ମୁଁ ନିଜେ କରେ। କାରଣ ନାରୀ କି ଯେତେବେଳେ ଏତେ ବଡ ଅଗ୍ରାଧିକାର ଦିଆଯାଇଛି, ନାରୀ ସେଇଟା କରିକି ଦେଖେଇବାଟା ଠିକ ସମାଜ ଆଗରେ।
ଆପଣଙ୍କ ଯୋଉ ପଞ୍ଚାୟତ ସମିତି ବୈଠକ ହୁଏ, କଣ୍ଟାପଡ଼ା ବ୍ଲକରେ ପଞ୍ଚାୟତ ସମିତି ବୈଠକ ହୁଏ, ଆପଣ ଯାଆନ୍ତି, ସେ ବୈଠକରେ ଆପଣ କେମିତି କଣ ସବୁ ମାନେ ଦାବି ରଖନ୍ତି ଆପଣଙ୍କ ପଞ୍ଚାୟତ ବିଷୟରେ?
ଦାବି ରଖେ, କିନ୍ତୁ ବହୁତ ଖୁସି ଲାଗେ ଯେ ଆମେ ଯେତିକି ମହିଳା ସରପଞ୍ଚ ନିଜେ ଯାଇ ବସନ୍ତି ଏବଂ ତାଙ୍କର କିଛି ମତ ପ୍ରକାଶ କରନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ ମଧ୍ୟ।
ଗୋଟେ କଥା ଆପଣ ଯୋଉ କହୁଥିଲେ କୋଭିଡ କଥା, କୋଭିଡ ଯୋଗୁଁ ଆପଣଙ୍କର ଅନେକ, ଆପଣ ସମସ୍ତଙ୍କର ସେୟା ହେଇଛି, 5 ବର୍ଷ ଭିତରୁ ପାଖାପାଖି 2 ବର୍ଷ ଚାଲିଗଲା କୋଭିଡ ବିଷୟରେ। ତଥାପି ଗୋଟେ ଆପଣଙ୍କୁ କ୍ଷମତା ଦେଇଥିଲେ ସରକାର, ଜିଲ୍ଲାପାଳ କ୍ଷମତା ଦେଇଥିଲେ ଯେ ସରପଞ୍ଚ ମାନେ ଜିଲ୍ଲାପାଳ। ପ୍ରକୃତରେ ସେତେବେଳେ ଯେଉଁ ଜିଲ୍ଲାପାଳ କ୍ଷମତା ଆପଣଙ୍କୁ ଦେଇଥିଲେ, ଖାଲି ଗୋଟେ କାଗଜ କଲମ ଯଦି କହିଦେଇଥିଲେ ନା ଆପଣଙ୍କ ହାତରେ ପ୍ରକୃତରେ କ୍ଷମତା କିଛି ଥିଲା?
ନାଇଁ ସାର୍, କ୍ଷମତା ଆଖ୍ୟା ଦେଇଥିଲେ, କିନ୍ତୁ କ୍ଷମତାର ଇଏ ଦେଇଥିଲେ, କିନ୍ତୁ କ୍ଷମତାର କାର୍ଯ୍ୟକାରିତା କିଛି ହେଇପାରିଲାନି।
କଣଟା ପ୍ରୋବ୍ଲେମ ହେଲା ସେଠି?
ଲୋକମାନେ, ଆମେ ଯୋଉଟା କହିବୁ, ଲୋକ କେବେ ବି ଆଜିକାଲି ଯୁଗରେ ଆମ କଥା ରଖିବେ ନାହିଁ, ନିଶ୍ଚିନ୍ତ। ସେଇଟା ଆପଣ ଯାହାକୁ ପଚାରନ୍ତୁ ସେ କହିବେ। ମୁଁ କହିବି ବୋଲି ସେଇଟା ମାନେ ନାହିଁ, କିନ୍ତୁ ଅନେକ ଜାଗାରେ ମୋ ନିଜ କଥା ବି କହୁଛି ଅନେକ ଜାଗାରେ, କିନ୍ତୁ ଲୋକମାନେ ଆମେ ଯଦି ଯୋଉଠି ବି ଗୋଟେ ଆଜିକାଲି ଆପଣ ଯାହାକୁ ଜାବଡା ପାରିବେ ସେ ଆପଣଙ୍କୁ ସହିବ ନାହିଁ, ସିଏ ବି ତାର ଓଲଟା ଜବାବ ଦବ। ତେଣୁ ଖାଲି କ୍ଷମତା ଦିଆହେଇଥିଲା, ଆଉ କିଛି ସେମିତି କିଛି ଇଏ ଦିଆହେଇନଥିଲା।
ତଥାପି ଆପଣଙ୍କ ପଞ୍ଚାୟତରେ କୋଭିଡ ପରିଚାଳନାଟା ଆପଣ କେମିତି କଲେ?
ସେଇଟା ମୁଁ ଭଲ ଭାବେ ତୁଲେଇଛି।
କଣ ସବୁ କରିଥିଲେ ସେତେବେଳେ?
କୋଭିଡ କେୟାର ସେଣ୍ଟରରେ ଲୋକମାନଙ୍କୁ ରଖିଛି, ତାଙ୍କୁ ତାଙ୍କର ଯେତିକି ସୁବିଧା ଅସୁବିଧା ସବୁ ଭଲ ମନ୍ଦ ବୁଝିଛି। ତାଙ୍କ ଟାଇମରେ ମୁଁ ନିଜେ ଠିଆ ହେଇଛି ରାତି 12ଟା ଯାକ ବି।
ଆଜି ବି ମଧ୍ୟ ଆପଣ ଯାଇଥିଲେ ଭ୍ୟାକ୍ସିନ କି, ଯୋଉ ପାଇଁ ଡେରି ହେଲା, ଆପଣଙ୍କ ସହିତ ଆମ କଥାବାର୍ତ୍ତା ଡେରି ହେଇଗଲା, କିନ୍ତୁ ଆପଣ ଯେଉଁ ଭଲ କାମରେ ଥିଲେ, ଆଜି ଯାଇଥିଲେ, ଯୋଉ ଭ୍ୟାକ୍ସିନେସନ ପାଇଁ ଯାଇଥିଲେ, ଲୋକ ଯାଇଥିଲେ, ଆପଣ ଲୋକଙ୍କ ସାଙ୍ଗେ ଥିଲେ, ସେଠି କେମିତି କ'ଣ ଲୋକଙ୍କୁ ସବୁ ଭ୍ୟାକ୍ସିନ?
ମୁଁ ବି ଆଜି ମୋର 25 ଜଣଙ୍କ ଲୋକଙ୍କୁ ନେଇ ଯାଇଥିଲି, 25 ଜଣ କମ୍ପ୍ଲିଟ୍ ଭ୍ୟାକ୍ସିନ ଦେଇ ସୁରୁଖୁରୁରେ ଫେରେଇକି ଆଣିଛି ଏବଂ ସମସ୍ତଙ୍କୁ ଭଲ ଭାବେ ବି ଦିଆହେଇଛି, କିଛି ପ୍ରୋବ୍ଲେମ ହେଇନି।
ଆପଣ ପଞ୍ଚାୟତରେ କେତେ ଲୋକ ଭ୍ୟାକ୍ସିନେଟ୍ ହେଇଗଲେଣି, ଭ୍ୟାକ୍ସିନେଟ୍ ହେଲେଣି?
150 ଲୋକ ପାଇଗଲେ।
ପାଇଗଲେଣି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ହେଉଛି, ଯୋଉଟା ଟିକେ ଆପଣ ହୁଏତ କ୍ୟାମେରା ଆଗରେ କହିବାକୁ ଇଚ୍ଛା କରିବେ କି ନାହିଁ, ତଥାପି ଆମେ ପଚାରିବା। ଗୋଟେ ଯେଉଁ ପିସି ଚାଲିଛି ପଞ୍ଚାୟତ ସ୍ତରରେ, ପିସି ଚାଲିଛି, କୌଣସି ଗୋଟେ ସରକାରୀ କାର୍ଯ୍ୟକ୍ରମ ହେଲାକୁ ପିସି ଦେବାକୁ ପଡ଼ୁଛି, ଗୋଟେ ଅଲିଖିତ ନିର୍ଦ୍ଦେଶ ହେଲା ଭଳିଆ ହେଇଯାଇଛି। ଆପଣ ପଞ୍ଚାୟତରେ କେମିତି କ'ଣ ହେଇଛି?
ନାଇଁ ସାର୍, ସେଇଟା ମୁଁ ତ ଏବେ କେବେ ଇଏ କରିନି।
ନାଇଁ, ସମସ୍ତେ ସବୁ ସରପଞ୍ଚ ତ କହୁଛନ୍ତି।
ନାଇଁ, ଦେଇନି, କାହିଁକି ଆପଣଙ୍କ ଆଗରେ ମିଛ କହିବି?
ଆଚ୍ଛା, ତାମାନେ କଣ୍ଟାପଡ଼ା ବ୍ଲକରେ କ'ଣ ଆମେ ଯେତେ ଜଣ ଗଲୁ, ସବୁ ସରପଞ୍ଚ କହୁଛନ୍ତି ଯେ ଆମେ ପିସି ଦେଉନି, କିନ୍ତୁ ବାହାରେ ଶୁଣିବାକୁ ମିଳୁଛି ଯେ ପିସି ନେଉଛନ୍ତି।
ନାଇଁ ସାର୍, ଆମେ ଦେଇନୁ।
କେବେ ଦେଇନାହାନ୍ତି?
ଦେଇନାହାନ୍ତି।
ତାହେଲେ ଆପଣ କାମ ଗୁଡ଼ା ସବୁ ଉଚ୍ଚମାନର ହେଇଥିବ ନିଶ୍ଚିତ ଭାବେ।
ନିଶ୍ଚିନ୍ତ ସାର୍, ଚାଲିଛି ତ।
କାମ ଠିକ ଚାଲିଛି?
ଆଜ୍ଞା।
ପ୍ରଶାସନ ସ୍ତରରୁ କେମିତି ସହଯୋଗ କ'ଣ ମିଳୁଛି?
ଅଛି, ସବୁ ଭଲ ସହଯୋଗ, ଭଲ ସମସ୍ତେ ହାତ ବି ଅଛି, ସବୁ ପ୍ରକାର ସୁବିଧା ବି ଚାଲିଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ପରିବାର କଥା ଟିକେ ଆସିବା। ସ୍ୱାମୀ ଅଛନ୍ତି, ଆଉ ଆପଣଙ୍କ ପରିବାର ସବୁ ଆଉ କିଏ ଅଛନ୍ତି?
ଆମେ ତ ସ୍ୱାମୀ, ମୁଁ, ମୋ ଝିଅ ଦିଟା।
ଦୁଇ ଜଣ ଝିଅ, ଛୋଟ ଝିଅ ସ୍କୁଲରେ ପଢୁଛନ୍ତି ବୋଧେ। ଏଇ ଯୋଉ କାମରେ ଆପଣ ବାହାରକୁ ଯାଉଛନ୍ତି, ପରିବାରକୁ ଆପଣ ଠିକ ସେ ଦେଖିପାରୁଛନ୍ତି?
ନିଶ୍ଚିନ୍ତ ସାର୍।
କେମିତି କ'ଣ ଆଡଜଷ୍ଟ କରୁଛନ୍ତି?
ମୁଁ ନିଜେ ସବୁ କରେ, ଛୁଆଙ୍କ ଟାଇମ୍ ବି ରୋଷେଇବାସ କରି, ମୋର ନିଜ ଘରର କାମ ସାରି, ଯେତେବେଳେ ପଞ୍ଚାୟତ ସ୍ତରରେ ଗୋଟେ ସରପଞ୍ଚ ହେଇଛି, ପଞ୍ଚାୟତକୁ ଦେଖିବି, ବ୍ଲକକୁ ଦେଖିବି, ତେଣୁ ମୋ ଟାଇମଟା ମୁଁ ନିଜେ ସେଭ୍ କରିକି ଦିଏ। ନିଜ ଫ୍ୟାମିଲିକି ଦେଖେ, ପଞ୍ଚାୟତକୁ ବି ଦେଖେ।
ବେଳେବେଳେ ବିଭିନ୍ନ ଯେଉଁ ଯୋଜନା ଆସୁଛି, କେନ୍ଦ୍ର ସରକାରଙ୍କର ହଉ, ରାଜ୍ୟ ସରକାରଙ୍କର ହଉ, ସବୁଯାକ ଯୋଜନା କାର୍ଯ୍ୟକାରୀ ହେଉଛି ସାଧାରଣ ଲୋକମାନଙ୍କ ପାଇଁ ଏବଂ ସିଧାସଳଖ ସାଧାରଣ ଲୋକମାନଙ୍କ ସହିତ ମିଶୁଛନ୍ତି ସରପଞ୍ଚମାନେ। ବିଧାୟକ ହୁଅନ୍ତୁ କିମ୍ବା ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ଏମାନଙ୍କ ପୂର୍ବରୁ ଆଗ ପ୍ରତ୍ୟେକ କ୍ଷେତ୍ରରେ ସରପଞ୍ଚ, ତାଙ୍କ ପୂର୍ବରୁ ଯଦିଓ ୱାର୍ଡ ମେମ୍ବରମାନେ ରହୁଛନ୍ତି, କିନ୍ତୁ ସରପଞ୍ଚମାନେ ସିଧାସଳଖ ସମ୍ପର୍କରେ ଆସୁଛନ୍ତି ସାଧାରଣ ଲୋକଙ୍କ ସହିତ ଏବଂ ସରକାରଙ୍କ ପ୍ରତ୍ୟେକ ଯୋଜନା ହେଉଛି ସାଧାରଣ ଲୋକଙ୍କ ପାଇଁ। ବେଳେବେଳେ ଦେଖିବାକୁ ମିଳୁଛି, ମାନେ ଗାଇଡ଼ଲାଇନ୍ ବି ଅଛି ସରକାରଙ୍କର ପ୍ରତ୍ୟେକ ଯୋଜନା, ଆପଣଙ୍କ ଆବାସ ଯୋଜନା କୁହନ୍ତୁ କିମ୍ବା ସରକାରୀ ସାହାଯ୍ୟ ଯେଉଁ ଭତ୍ତା ରହିଛି, ଯାହା ବି ରହିଛି ସରକାରଙ୍କ ଯୋଜନା, ସବୁ ଯୋଜନା ଗୋଟେ ଗାଇଡ଼ଲାଇନ୍ ରହିଛି, ନୀତି ନିୟମ ବିଧିବିଧାନ ରହିଛି। ସେଇ ବିଧିବିଧାନ ଭିତରେ ଆପଣ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ କି ଆପଣଙ୍କ ପିଓ ହୁଅନ୍ତୁ, ସମସ୍ତେ ସେଇ ନିୟମ ଭିତରେ ବନ୍ଧା। କିନ୍ତୁ ବେଳେବେଳେ ଦେଖିବାକୁ ମିଳେ କିଛି ନିୟମ ବହିର୍ଭୂତ କାର୍ଯ୍ୟ ହୁଏ, ଯେଉଁଥିପାଇଁ ଯେଉଁମାନେ ଯୋଗ୍ୟ ଲୋକ, ପାଇବାର ଯୋଗ୍ୟତା ଯୋଗ୍ୟ ଯେଉଁମାନେ, ସେମାନେ ରହିଯାଆନ୍ତି, କିନ୍ତୁ ଅଯୋଗ୍ୟମାନେ ହାତେଇ ନିଅନ୍ତି। ଏଇଟା କେମିତି କ'ଣ ହୁଏ?
ସେଇଟା ସବୁ ପଞ୍ଚାୟତରେ ହଉଛି।
ନାଇଁ, ମୁଁ ସବୁ ପଞ୍ଚାୟତ ମୁଁ ନାଇଁ, ମୁଁ ପର୍ଟିକୁଲାର ଆପଣ ପଞ୍ଚାୟତ କଥା କହୁନି। ଆପଣ ଯେହେତୁ ସିଧାସଳଖ ଗୋଟେ କାର୍ଯ୍ୟକ୍ରମ ଦାୟିତ୍ୱରେ ଅଛନ୍ତି, ମୁଁ ସାଧାରଣ ଭାବେ ପଚାରୁଛି, ମୁଁ ଆପଣ ପଞ୍ଚାୟତ କଥା କହୁନି। ବ୍ଲକ ହଉ, ଓଡ଼ିଶା ହଉ, ଗୋଟେ ଆଲୋଚନା ହେଉଛି ସବୁ ଜାଗାରେ ଯେ ଯୋଗ୍ୟ ଲୋକ ରହିଯାଉଛନ୍ତି, ଅଯୋଗ୍ୟ ଲୋକ ହାତେଇ ନେଉଛନ୍ତି। କେମିତି ଅଯୋଗ୍ୟ ହାତେଇ ନେଉଛନ୍ତି? କାରଣ ନୀତି ନିୟମ ତ ଅଛି, ସେଟା କୋଉଠି ବଙ୍କା ହେଉଛି, ନିୟମକୁ ଆମେ ବଙ୍କେଇ ଦେଉଛେ କି କ'ଣ ହେଉଛି, କାହିଁକି ଏଭଳିଆ ଗୋଟେ ସବୁବେଳେ ଶୁଣିବାକୁ
ସେଇ ଜିନିଷଟା କହିପାରିବିନି, କାରଣ ମୁଁ ବି ନିଜେ ସେଇଟା ବହୁତ ଚେଷ୍ଟା କଲିଣି, କିନ୍ତୁ ନିଜେ ଜାଣିପାରୁନି। ସେଇ ଜିନିଷଟା ସବୁଠି ହେଉଛି ସାର୍।
କିନ୍ତୁ ହଉଛି। ହଉଛି ଆଜ୍ଞା, କିନ୍ତୁ ଆମେ ସ୍ୱୀକାର କରିବା ଯେ ସେଟା ହଉଛି।
ଆଜ୍ଞା, ହଉଛି।
ବିଭିନ୍ନ ସ୍ଥାନରେ ହଉଛି। ହୁଏତ ସରକାରୀ ନୀତି ନିୟମର ଫାଙ୍କ ଗଳା ବାଟ ଦେଇ କିଛି ସେଭଳିଆ କାମ କରି ହେଇଯାଉଛି ଏବଂ କେତେ ଜାଗାରେ ଆପଣଙ୍କୁ ମଧ୍ୟ ନୀରବ ରହିବାକୁ ପଡୁଥିବ। ଆଚ୍ଛା, ଆପଣଙ୍କ ଆଖିକି ସେମିତିଆ କେବେ ଆସିଛି, ଆପଣଙ୍କ ପଞ୍ଚାୟତରେ ଏମିତି ଗୋଟେ କାମ ହବା?
ନାଇଁ, ଆମ ପଞ୍ଚାୟତରେ ଆସିନି ସେମିତି।
ଯୋଗ୍ୟ ଲୋକମାନେ ଯେଉଁମାନେ ପାଉଛନ୍ତି, ଯେଉଁମାନେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯୋଉ ଭତ୍ତା ରହିଛି, ସେ ଭତ୍ତା ଯୋଉ ଦିଆଯାଏ, ଆପଣ ସେଦିନ ଏଠି ରହନ୍ତି, ଉପସ୍ଥିତ ରହନ୍ତି?
ପାଉଛନ୍ତି। ଆଜ୍ଞା।
କେମିତି କଣ କେମିତି ସେଦିନ କଣ କରନ୍ତି ସବୁ?
Compulsory। ନିଜେ ବି ଦେଖେ, ଲୋକଙ୍କୁ ସାହାଯ୍ୟ କରେ ଦବାରେ, ରହିକି ବି ସବୁ ଦେଖେ। କାହାର ଭୁଲ ହେଲେ, କିଏ ଆସିପାଇଲା ନ ଆସିପାଇଲା, ମୁଁ ବି ନିଜେ ତାଙ୍କୁ ଡକେଇରେ, ଫୋନରେ ଡକେଇ ଦିଏ ଯେ କାଳେ ଲୋକଟା ରହିଗଲା, ନେଇପାରିବନି କି ନିହାତି ଦରକାର ଥିବ, ଡକେଇକି ବି ଦେଇଦିଏ।
ଆଚ୍ଛା, ସରକାରଙ୍କର ଆଉ ଗୋଟେ ହେଉଛି ମନରେଗା ଯୋଜନା, ଯେଉଁଟାକି ଆମର MGNREGS କହୁଛନ୍ତି। ସେଥିରେ ଜବ୍ କାର୍ଡ଼ ଧର୍ମ ଜବ୍ କାର୍ଡ଼ ଧରି କାମ କରିବେ। କିନ୍ତୁ ବାସ୍ତବ କଥାକୁ ଯଦି ଯିବା ଆମେ, ଲୋକମାନେ କାମକୁ ଯାଉନାହାନ୍ତି, କାମ କରିବାକୁ ଲୋକମାନେ ଇଚ୍ଛା କରୁନାହାନ୍ତି। ତାର ବିଭିନ୍ନ କାରଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ବିଭିନ୍ନ କାରଣ ରହିଛି, ପ୍ରକୃତ ଲୋକମାନେ ଯାଉନାହାନ୍ତି। କେତେକ ଜାଗାରେ ବାଧ୍ୟ ହେଇକି ମେସିନ୍ ୟୁଜ୍ କରେ। ଆପଣଙ୍କ ପଞ୍ଚାୟତ ମେସିନ୍ ଫେସିନ୍ ୟୁଜ୍ କରନ୍ତି?